ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଥିଲା 6 ଇୟର୍ ଆନିଭର୍ସରୀ କମ୍ପ୍ଲିଟ୍ ହେଲା। ସେଥିପାଇଁ ଆମେ ଆଜି ମନ୍ଦିର ଯାଇଥିଲୁ, ଆମ ଘର ପାଖରେ ଥିବା ଚାମୁଣ୍ଡା ମନ୍ଦିର ବା ବୈତାଳ ମନ୍ଦିରକୁ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଭାବେ ପୁରା ରୂପାରେ ସଜ ହୋଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ସତେ ଯେମିତି ଗୋଟେ ପ୍ରତିମୂର୍ତ୍ତି ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ଏଠି ବର୍ତ୍ତମାନ ମନ୍ଦିରରେ ପୂଜା ସାରିକି ଆମେ ବାହାରକୁ ବାହାରିଲୁ। ବାହାରକୁ ବାହାରିକି ବାହାରେ ଟିକେ ପରିକ୍ରମା କରିବୁ। ପରିକ୍ରମା କରିକିରି ଘରକୁ ଯିବୁ। ଏଇଠି ଆମେ ମନ୍ଦିର ପରିକ୍ରମା ଏବେ ଯାଉଛୁ। ଝିଅ ମୋର ଦୁଷ୍ଟାମି ପ୍ରବଳ କରୁଛି, ସେଥିପାଇଁ ତା ମାମା ତାକୁ ଧରିକିରି ଭିଡ଼ି ଭିଡ଼ି ନେଉଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଆଜି ମୋର ଏଇ ଆନିଭର୍ସରୀ ସମସ୍ତଙ୍କ ପାଇଁ ଏଇଟା ମୋର ଭଗବାନ ପାଖରେ ଗୁହାରି। ଏଠି ମନ୍ଦିର ପରିକ୍ରମା କଲାବେଳେ ଝିଅ ମୋର ଗୋଟେ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଅଛି, ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଦେଖିକି କହୁଛି, "ବାପା, ଇଏ କ'ଣ ଦୁର୍ଗା ମହିଷାସୁରକୁ ବଧ କରୁଛନ୍ତି?" ମୁଁ କହିଲି, "ହଁ।" ନା, ମୋର ତାହେଲେ ଗୋଟେ ଦୁର୍ଗା ଫଟୋ ଉଠେଇ ଦିଅ ମୋତେ, ସେ କହୁଛି। କହିଲା ପରେ ମୁଁ କହିଲି, "ହଉ, କହୁଛୁ ଯଦି ଚାଲ ଗୋଟେ ଦୁର୍ଗା ଫଟୋ ତୋର ଉଠେଇଦେବା।" ନା, ସେଇଠି ଦୁର୍ଗାଙ୍କ ଭଳିଆ ପୁରା ପୋଜ୍ ଦେଇକି ଛିଡ଼ା ହେଇଗଲା। ମୁଁ ତାର ଟିକେ ଭିଡ଼ିଓଟା କରିଦେଲି। ଭିଡ଼ିଓଟା କରିଦେଲା ପରେ ଫଟୋଟା ଭିଡ଼ିଓଟା କରିଦେଲା ପରେ ସେ କହିଲା, "ହଉ, ଫଟୋ ନିଅ, ଫଟୋ ନିଅ ଏଥରକ।" ଦେଖନ୍ତୁ, ପୁରା ଦୁର୍ଗାଙ୍କ ଭଳିଆ ଛିଡ଼ା ହେଇଯାଇଛି। ମନ୍ଦିର ବୁଲାବୁଲି ସାରି ବର୍ତ୍ତମାନ ଲାଷ୍ଟରେ ଆମେ ଗଣେଶଙ୍କ ପାଖକୁ ମୁଣ୍ଡିଆ ମାରିକି ଏବେ ଘରକୁ ଯାଉଛୁ। ରହିଲି।